କଂଗ୍ରେସ ବିଧାୟକ ଏବଂ ନେତା ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଜାରି ରହିଛି। କାରଣ କିଏ ହେବ ପିସିସିର ପରବର୍ତ୍ତୀ ସଭାପତି, ତାହାକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଦିଲ୍ଲୀରୁ ଫେରିବା ପରେ ନେତାମାନେ କହିଥିଲେ କି ରାଜ୍ୟ ନେତୃତ୍ୱ କିଏ ନେଲେ ଭଲ ହେବ, ଜଣ ଜଣକିରି ପଚାରି ବୁଝିଛନ୍ତି ରାହୁଲ ଗାନ୍ଧୀ। ଏହାର ଭିତରେ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କର ବୟାନ ବେଶ ରୋଚକ ହୋଇଛି। ତାଙ୍କ କହିବା ହେଲା କି ଦିଲ୍ଲୀ ଯାଇଥିଲେ 17 ଜଣ ନେତା ଆଉ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା ବେଳେ 10ରୁ ଅଧିକ ନେତା ପିସି ସଭାପତି ପଦ ପାଇଁ ଆଶାୟୀ ଥିବା ଜଣାପଡ଼ିଛି, ଯାହା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କିନ୍ତୁ ନିଜ ଆଡୁ ରାହୁଲଙ୍କୁ କୌଣସି ପ୍ରସ୍ତାବ ଦେଇନଥିବା କହିଛନ୍ତି, ହେଲେ ପିସି ସଭାପତି ପଦ ମିଳିଲେ ଛାଡ଼ିବେନି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।
ଯାହା ପଚାରିଲେ ମୋ ପ୍ରତି ତାଙ୍କର ଭଲ ଇମ୍ପ୍ରେସନ ଅଛି। ମତେ ସଭା
ସୁର ରାଉତରାୟ କହୁଥିଲେ କି ଯୋଉମାନେ ଯାଇଥିଲେ ରାହୁଲ ଗାନ୍ଧୀ ଭେଟିଲେ, ସମସ୍ତଙ୍କ ମନରେ ଇଚ୍ଛା ସିଏ ପିସିସି ହେବେ। ଏ ଇଚ୍ଛା ପ୍ରକଟ କରି ଆଇଲେ କି ରାହୁଲ ଗାନ୍ଧୀଙ୍କ ପାଖରେ?
ମୁଁ ପିସିସି ପ୍ରେସିଡେଣ୍ଟ ହେବି ବୋଲି ତ ରାହୁଲ ଗାନ୍ଧୀ କହିନି। ମୁଁ ତ ଏକଲା ଥିଲି, ମୁଁ ତ ପିସିସି ପ୍ରେସିଡେଣ୍ଟ ହେବି ବୋଲି କହିନି।
ଇଚ୍ଛା ଅଛି?
ମୁଁ ଆଗରୁ କହିଛି, ମୁଁ କାହାକୁ ଦାବିଦାର ନୁହଁ, ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ।